ବନ୍ଧୁକ ମୁନରେ ଲୁଟିନେଲେ ଭତ୍ତା ଟଙ୍କା। ଭତ୍ତା ବାଣ୍ଟିବାକୁ ଟଙ୍କା ନେଇ ଯାଉଥିବା ବେଳେ ବନ୍ଧୁକ ଦେଖାଇ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। କେନ୍ଦୁଝର ବାଉରିପଦା ପଞ୍ଚାୟତରେ ଏଭଳି ଲୁଟ୍ ହୋଇଛି। ଆଜି ସକାଳୁ ବ୍ୟାଙ୍କରୁ ବାଉରିପଦା ପିଓ ଏବଂ ଅତିରିକ୍ତ ବିଡିଓ ମିଶି 8,18,000 ଟଙ୍କା ସହିତ ସେ ଉଠାଇ ପଞ୍ଚାୟତ ଅଭିମୁଖେ ବାଇକ୍ରେ ଯାଉଥିଲେ। ଏକ ନାଲି ରଙ୍ଗର ପଲସର ବାଇକ୍ରେ 3 ଜଣ ଯୁବକ ତାଙ୍କୁ ପିଛା କରିଥିଲେ। ହଠାତ୍ ତାଙ୍କ ସାମ୍ନାରେ ବାଇକ୍ ରଖି ତାଙ୍କୁ ଟଙ୍କା ଭରା ବ୍ୟାଗ୍ ମାଗିଥିଲେ। ବ୍ୟାଗ୍ ନଦେବାରୁ ବନ୍ଧୁକ ବାହାର କରି ଏକ ରାଉଣ୍ଡ ଗୁଳି ଫୁଟାଇଥିଲେ। ଗୁଳି ଫୁଟାଇ ଦୁଇ ଅଧିକାରୀଙ୍କୁ ଦୁଇଟି ବ୍ୟାଗ୍କୁ ଛଡ଼ାଇ ବେଲଦା ଅଭିମୁଖେ ପଳାଇ ଯାଇଥିଲେ। ପରେ ପିଓ ଫୋନ୍ ମାଧ୍ୟମରେ ସଦର ବିଡିଓଙ୍କୁ ଅବଗତ କରାଇଥିଲେ। ସବୁ କଥା ଶୁଣିବା ପରେ ଅଧିକାରୀମାନେ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ଆମେ ବ୍ୟାଙ୍କରେ ଏଡ଼ିଓ ସହିତ ଟଙ୍କା ଉଠେଇକି ନେଉଥିଲୁ 8,18,100 ଟଙ୍କା। ଆମେ ଜଷ୍ଟ ମୁକୁନାରୁ 100 ମିଟର ପଛକୁ ହେଇଛୁ, ସେଇ ବିଲ ମଝିଟାରେ। ସେଇଠି 3 ଜଣ ଲୋକ ଆସିକି ପଲସର ବାଇକ୍ରେ ଆସିଲେ, ଆଉ ତାପରେ ଇଏ ଗାଡ଼ି ଅଟକାଇଲେ। ଆମେ ତଥାପି ଦେଖୁଛୁ, ପଇସା ଦିଅ ଦିଅ ହେଉଥିଲେ। ଆମେ ଯେତେବେଳେ ପଛକୁ ଆସୁଥିଲୁ, ସେମାନେ ଫାଷ୍ଟ ଦେଉନଥିଲେ। ଯେତେବେଳେ ସେମାନେ ଉପରେ ଫାୟାର କଲେ ଗୋଟେ, ତାପରେ ଆସିକି ଟଙ୍କା ବ୍ୟାଗ୍ଟା ଛଡ଼େଇକି ନେଇଗଲେ ଆଉ ସ୍କୁଟି ଗାଡ଼ି ଚାବି ନେଇ।
କେତେ ଜଣ ଆସିଥିଲେ? କାହିଁ?
3 ଜଣ।
କାହିଁ, କୋଉଥିରେ ଆସିଥିଲେ?
ପଲସର ବାଇକ୍ରେ। ସେ ହିନ୍ଦୀରେ ବଙ୍ଗାଳୀ ବିହାରୀ ଟାଇପ୍ ଲାଗୁଛି। ସାର୍, ସେଇଟା ହେଲା କି ଆମର ସେଇଠି ଅଧିକ ଲୋକ ସଂଖ୍ୟା ଅଛନ୍ତି। ଯେହେତୁ ଆଉ 15 ତାରିଖରୁ ଭତ୍ତାଦାର ଅଛି, ଆଉ 2 ଦିନ ବ୍ୟାଙ୍କ ଛୁଟି ଥିବାରୁ ଆଜି ନେଇକି ଦେଉଥିଲି। ଆଉ ଲୋକମାନେ ଯଦି ଠିକ୍ ଟାଇମ୍ରେ ଦେବେନି, ସେମାନେ।
ଆମେ ଆଜି ଖବର ପାଇଲୁ, ମୋତେ ଏଡ଼ିଓ ଫୋନ୍ କଲେ 10ଟା 15 ବେଳେ ଯେ ଆମେ ବ୍ୟାଙ୍କରୁ ପଇସା ନେଇକି ଯାଉଥିଲୁ, ବାଉରିପଦା ଛକରେ ଆମକୁ ପଲସର ଗାଡ଼ିରେ 3 ଜଣ ଆସି ବନ୍ଧୁକ ଦେଖି ଆମର ପଇସା ଛଡ଼େଇ ନେଲେ। ମୁଁ ତାପରେ ତୁରନ୍ତ ଆଇଆଇସିଙ୍କୁ, ସଦର ଥାନାକୁ ଫୋନ୍ କଲି ଏବଂ ତାଙ୍କୁ ଯାହା ଡିଟେଲ୍ସ ଦେଲି। ଏବେ ମୁଁ ବ୍ୟାଙ୍କକୁ ଯାଇଥିଲି। HDFC ବ୍ୟାଙ୍କରେ ଯେଉଁ ଟଙ୍କା ଆମର ୱିଥଡ୍ର ହୁଏ, ଆମର କ୍ୟାସ୍ ଭ୍ୟାନ୍ରେ ସେମାନେ ଆଜି ଦେଇଛନ୍ତି, କିନ୍ତୁ ତଥାପି ଆଜି ପିଓ ତାଙ୍କର ନିଜ ରିସ୍କରେ ସେ 8,18,100, ଯେଉଁଟା ଏ ମାସର ଭତ୍ତା ପଇସା ବାଉରିପଦା ପଞ୍ଚାୟତର, ସେ ନେଇ ଯାଉଥିଲେ। 9ଟା 46ରେ ସେ ଟଙ୍କା ରିସିଭ୍ କରିଛନ୍ତି ବ୍ୟାଙ୍କରୁ ଏବଂ ଆମେ ସିସିଟିଭିରେ ଦେଖିଲୁ ସେ 9ଟା 49ରେ ବ୍ୟାଙ୍କରୁ ବାହାରି କରି ଯାଉଥିଲେ। କିନ୍ତୁ ସେ ମଝିରେ, ରାସ୍ତା ମଝିରେ କୌଣସି ଅସୁବିଧା ହେଇନି। ମୁକୁନା ଯେଉଁ ନୂଆ ମାର୍କେଟ କମ୍ପ୍ଲେକ୍ସ ହେଇଛି, ସେଇ ପାଖରେ ଯାହା ତାଙ୍କର କହିବା କଥା ଯେ 3 ଜଣ ଲୋକ ପଲସରରେ ଆସି ତାଙ୍କୁ ଅଟକେଇଲେ ଏବଂ ବ୍ଲାଙ୍କ ଫାୟାରିଂ କଲେ। ସେମାନଙ୍କୁ ତାଙ୍କ ପଇସା ବ୍ୟାଗ୍ ଯେଉଁ ଥିଲା, 2 ଜଣ ଥିଲେ, ଏଡ଼ିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ପିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ଦୁଇଟା ଯାକ ବ୍ୟାଗ୍ ଛଡ଼େଇ ନେଲେ ଏବଂ ତାପରେ ସେମାନେ ତାଙ୍କର ସେଇ ବେଲଦା ଆଡ଼େ ତାଙ୍କର ଗାଡ଼ିରେ ପଳେଇଲେ। ଏମାନେ ତୁରନ୍ତ ସରପଞ୍ଚ ଏବଂ ମୋତେ ମଧ୍ୟ ଖବର କରିଥିଲେ। ଆମେ ନିଶ୍ଚିତ ଭାବେ ତା'ର ଆଇନ କାନୁନ ବ୍ୟବସ୍ଥା ଅନୁଯାୟୀ ଆମେ ଥାନାରେ ଏଫଆଇଆର୍ ଦେଉଛୁ ଏବଂ ବ୍ୟାଙ୍କରୁ ମଧ୍ୟ ଡିଟେଲ୍ସ ଆଣିଛୁ ଓ ତାପରେ ଆମେ ଦେଖିବୁ ଆକୁ କ'ଣ ଥାନାର ଆଶ୍ରୟ ନେବୁ, ଯାହା କରିବା କଥା।
ସରକାର ଗୋଟେ ଗାଇଡ଼ଲାଇନ୍ କରିଥିଲେ, ଲକ୍ଷାଧିକ ଟଙ୍କା ଯେତେବେଳେ ନେବେ ଆପଣ ପୋଲିସକୁ ଇନଫର୍ମ କରିକି ବ୍ୟାଙ୍କରୁ ଯିବେ, କିନ୍ତୁ ଏତେ ଗୋଟେ ପଇସା
ନିଶ୍ଚିତ ଭାବେ ଏଇଟା ପିଓ ନିଜ ରିସ୍କରେ ଆଣିଛନ୍ତି। ମୁଁ କହିବି, ଆମେ ଯେତେବେଳେ ଚିଠି କରୁଛୁ ଭତ୍ତା ପଇସା ଦେବା ପାଇଁ, ଆମେ ଲେଖୁଛୁ ଯେ କ୍ୟାସ୍ ଭ୍ୟାନ୍ରେ ବ୍ୟାଙ୍କ ଦେବ। ଏଟା ତାଙ୍କ ନିଜ ରିସ୍କରେ ସେ ଆଣିଛନ୍ତି। ଆମେ କେବେ ମଧ୍ୟ ତାଙ୍କୁ କହିନାହୁଁ ଯେ ତୁମେ 8 ଲକ୍ଷ ଟଙ୍କା ଉଠେଇକି ନିଅ ବୋଲି, କିନ୍ତୁ ସେ ନିଜ ରିସ୍କରେ ନେଇଛନ୍ତି। ଅବଶ୍ୟ ଆଜି ବି ବହୁତ ପିଓ ନେଇଛନ୍ତି ପଇସା, କିନ୍ତୁ ଆଜି ଗୋଟେ ଦୁର୍ଘଟଣା ଘଟିଗଲା, କିନ୍ତୁ ସେଟା ନିଜ ରିସ୍କରେ ସେ ନେଇଛନ୍ତି। ଆମେ କ୍ୟାସ୍ ଭ୍ୟାନ୍ ବାବଦରେ ଏବଂ ବ୍ୟାଙ୍କ ତରଫରୁ ମଧ୍ୟ ପ୍ରତି ମାସ କ୍ୟାସ୍ ଭ୍ୟାନ୍ ମାଧ୍ୟମରେ ପଇସା ଦିଆହେଉଛି। ଆଜି ଗୋଟେ ସେ ରିସ୍କରେ ନେଇଥିଲେ, ଦୁର୍ଘଟଣା ଘଟିଛି।
ଏଫଆଇଆର୍ ହେଇଛି?
ଆମେ ଏଫଆଇଆର୍ ଏବେ ସିଏ ଗଲେ, ଆସିଥିଲେ ଅଫିସକୁ ଏବଂ ସେ ଏବେ ମୁଁ ଆଇଏସ୍କୁ ଅଲରେଡ଼ି ଇନଫର୍ମ କରିଛି, ସେ ଯାଉଛନ୍ତି ଏଫଆଇଆର୍ ଦେବା ପାଇଁ।